ଯେତେବେଳେ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଗଡ଼େ, ସମସ୍ତ ଭକ୍ତ ଗାଁରୁ ପଲ୍ଲୀ, ସହରରୁ ଦିଲ୍ଲୀ ଯଦି କହିବା, ସମସ୍ତେ ଏକାକାର ହୁଅନ୍ତି, ମହାପ୍ରଭୁଙ୍କ ରଥ ଟାଣନ୍ତି। ଢେଙ୍କାନାଳ ରଥଯାତ୍ରା ମଧ୍ୟ ଅନେକ ଗାଁ ଗହଳି, ପୁରପଲ୍ଲୀରୁ ଆରମ୍ଭ କରି ସବୁ ଭକ୍ତମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୁଅନ୍ତି ଏବଂ ରଥ ଟାଣନ୍ତି। କାଳେ କାଳେ କାହାର କୌଣସି ପ୍ରକାର ଘଟଣା ଘଟିବ ବା କିଏ କ୍ଷତାକ୍ତ ହେବ ବା କାହାର କୌଣସି ପ୍ରକାର ସୁରକ୍ଷା ଦରକାର, ସେଥିପାଇଁ ସମସ୍ତେ ଆତ୍ମ ଉଦ୍ୟମ କରନ୍ତି। ଆମ ସହିତ ଅଛନ୍ତି ସିନିୟର ପିଲାମାନେ, ଯେଉଁମାନେ ମଧ୍ୟ ଚଳିତ ବର୍ଷ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି। କେମିତି ଭାବରେ ସମସ୍ତେ ସୁରକ୍ଷିତ ଭାବରେ ଯିବେ, ସିନିୟର ଜି ଫାଷ୍ଟ ଏଡ୍ ଡ୍ୟୁଟି ଗୋଟେ ମଧ୍ୟ ରଖାଯାଇଛି। କେମିତି ଦେଖୁଛନ୍ତି, ଏଥର ରଥଯାତ୍ରାରେ ଆପଣଙ୍କୁ ସେବା କରିବାର ସୁଯୋଗ ମିଳିଛି?
ବହୁତ ଖୁସି ଲାଗୁଛି। ପ୍ରଥମେ ତ କହିବାକୁ ଚାହିଁବି ଜୟ ଜଗନ୍ନାଥ। ଆଉ ପ୍ରଥମ ଥର ଆସିଛି ଫାଷ୍ଟ ଏଡ୍ ଇଏରେ, ବହୁତ ଖୁସି ଲାଗୁଛି।
ରଥଯାତ୍ରା ସମସ୍ତେ ଦେଖନ୍ତି, କିନ୍ତୁ ଆପଣ ଗୋଟେ ସେବା କରିବା ସହିତ ରଥଯାତ୍ରା ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ଦେଖିକି। ଆଉ ଆସିଛୁ ଆଜି ଫାଷ୍ଟ ଟାଇମ୍ ଆସିଛୁ ତ ଦେଖୁଛୁ ଠାକୁରଙ୍କୁ, ବହୁତ ଖୁସି ଲାଗୁଛି।
ଅନେକ ଭଲ। ଆପଣ ମଧ୍ୟ ଦେଖୁଛନ୍ତି ଯେ ରଥ ଟାଣିବା ଗୋଟେ ଅଲଗା ମଜା ଏବଂ ରଥ ଟାଣିବାରେ ଯେଉଁମାନେ କ୍ଷତାକ୍ତ ହେଉଛନ୍ତି, ତାଙ୍କୁ ସେବା କରିବା ମନୋଭାବ ରଖି ରଥଯାତ୍ରା ସାମିଲ। କୋଉଠୁ ଆସିଛନ୍ତି, କେମିତି ଅନୁଭବ?
ମୁଁ ଆସିଛି ଟାଉନ୍ ପ୍ଲାନିଂ ଢେଙ୍କାନାଳରୁ। ମୋତେ ବହୁତ ଖୁସି ଲାଗୁଛି, ଭଗବାନ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ମୋର ଗୋଟେ ଆଶା ଥିଲା ଏମିତି ଭଗବାନଙ୍କ ପାଖରେ ରହିକି ଏମିତି ସମସ୍ତଙ୍କୁ ସେବା ଦେବା ପାଇଁ। ଜୟ ଜଗନ୍ନାଥ।
ଏବେ ନିହାତି ଭାବରେ ଯଦି କହିବା ଯେ ଚଳିତ ବର୍ଷ ରଥଯାତ୍ରାରେ ପରିଷ୍କାର ପରିଚ୍ଛନ୍ନତା ଆରମ୍ଭ କରି ସବୁ ପ୍ରକାର ଦାୟିତ୍ୱ ରହିଛି ଏବଂ ଢେଙ୍କାନାଳର ଯିଏ ରହିଛନ୍ତି, ପୌରପାଳିକାର ଯିଏ ରହିଛନ୍ତି, ନିର୍ବାହୀ ଅଧିକାରୀ ଅଛନ୍ତି, ସିଏ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯୋଗଦାନ କରିବା ପରେ ପ୍ରଥମ ରଥଯାତ୍ରା ବୋଧେ ଏ ବର୍ଷ, ଆଉ କେମିତି ଦେଖୁଛନ୍ତି, କ'ଣ ବ୍ୟବସ୍ଥା ରହିଛି ପୌରପାଳିକା ତରଫରୁ?
ନାଇଁ, ପ୍ରଥମ ରଥଯାତ୍ରା ମୋର। ପୌରପାଳିକା ତରଫରୁ ସବୁ ଯାକ ଆମେ ଲାଷ୍ଟ 4 ଦିନ ହେଲା ଏଭିକ୍ସନ୍ କରିଛୁ। ରଥଗଡ଼ାଠୁ ଆରମ୍ଭ କରି ବାଜି ଚୌକ ପର୍ଯ୍ୟନ୍ତ ରାସ୍ତାକୁ ଯେଉଁ ଦୋକାନ ଥିଲା, ତାଙ୍କୁ ସବୁ ବୁଝାସୁଝା କରିକି ରାସ୍ତା ଭିତର ଡ୍ରେନ୍ ସେପଟକୁ ବସେଇଛୁ। ଆଉ ଗାଈମାନଙ୍କୁ ମଧ୍ୟ ଯାହା ଥିଲା ସେ ବୋଧେ 20 ଟ୍ରିପ୍ ଖଣ୍ଡେ ନିୟରେଷ୍ଟ ଗୋଶାଳା ପଠେଇଛୁ। ଆଉ ଲୋକ ବି ଜଗିକି ଅଛନ୍ତି ସବୁ ପ୍ରତି ରାସ୍ତା ଏଣ୍ଡରେ, ଗଳି ମୁଣ୍ଡରେ, ଯେମିତି ମେନ୍ ରୋଡ଼କୁ ନ ଆସିବେ। ସକାଳୁ ଆମର ଲୋକ ସବୁ ଜାଗାରେ ଅଛନ୍ତି, ପାଣି ବନ୍ଦୋବସ୍ତ ବି କରାହେଇଛି ଆଉ ସବୁ ଜାଗା ପ୍ରପରଲି କ୍ଲିନ୍ କରାହେଉଛି। ଇମିଡ଼ିଏଟ୍ ଯଦି କେଉଁଠି ପତ୍ର ପଡ଼ୁଛି, ବୋତଲ ପଡ଼ୁଛି, ତ କ୍ଲିନ୍ ବି କରାହେଉଛି। ଆଉ ଏଇ ପରିସର ମଧ୍ୟ ବି ଲୋକ ଏନଗେଜ୍ କରାହେଇଛି। ଆମର ପିଲାମାନେ ସବୁ ସଫାସୁତୁରା ରଖୁଛନ୍ତି।
ନିହାତି ଭାବରେ ଯଦି କହିବା ଯେ ଏଇ ଯୋଉ ଜନଗହଳି ଭିତରେ ନିଜେ ଯିଏ ରହିଛନ୍ତି ଦେବୋତ୍ତର ବିଭାଗର ମୁଖ୍ୟ, ଯଦି କହିବା ସବ୍ କଲେକ୍ଟର ସାର୍ ଆମ ସହିତ, ସିଏ ମଧ୍ୟ ରଥ ଟାଣିବା ପାଇଁ ବୁଲୁଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରୁଛନ୍ତି। ସାର୍, ଏଥର ରଥଯାତ୍ରା କେମିତି କ'ଣ ଦେଖୁଛନ୍ତି, ପ୍ରସ୍ତୁତି କେମିତି? ଆପଣ ନିଜେ ଆଜି ଜଣେ ଭକ୍ତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ସେତିକି କହିବି, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିହାତି ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଯେ ରଥଯାତ୍ରାରେ ସମସ୍ତଙ୍କର ଆକର୍ଷଣୀୟ ଅଛନ୍ତି। ଆଜ୍ଞା, ଆପଣ ଆଜି ଦେଖୁଛନ୍ତି, କଥାରେ ଅଛି ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ। ଆପଣ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ରଥ ଉପରେ, କ'ଣ ଅନୁଭବ କରୁଛନ୍ତି, କେମିତି?
ନା, ଭଲ ହଉଛି ଆଜ୍ଞା, ଭଲ ଦର୍ଶନ ହଉଛି।
କ'ଣ କହିବେ, ଢେଙ୍କାନାଳ ଯୋଉମାନେ ରଥଯାତ୍ରା ଦେଖି ଆସିନାହାନ୍ତି?
ଯେ ସମସ୍ତେ ଆଉଛନ୍ତି, ଆଉ ଯିଏ ନ ଆସିଲା ନାହିଁ, ଆଉ କଣ କରିବା? ପ୍ରଭୁ ସେଠି ରଥ ଟିଭିରେ ଦେଖିବା କଣ, ମୁଁ ଦେଖା ଯାଉନି। ବର୍ଷ ପରେ ଯଦି ଆସିବେ ପୁଣି ଦେଖା ଦର୍ଶନ କରିବା, କଣ ଅଛି।
ନିହାତି ଭାବରେ ଯେ ଜଗତର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ ବୋଲି ସମସ୍ତଙ୍କର ପ୍ରାର୍ଥନା ରହିଛି। ଢେଙ୍କାନାଳ ଆଶୁତୋଷ ପାଣିଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।